ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା କ'ଣ ଏକ୍ସେଲରେ ଚେଞ୍ଜ କେସ୍। ଚେଞ୍ଜ କେସ୍ର କାମ କ'ଣ? ଆକ୍ଚୁଆଲି ମୁଁ ସର୍ଟରେ ବର୍ତ୍ତମାନ ଆପଣଙ୍କୁ କହୁଛି। କରିବା ପୂର୍ବରୁ ଯଦି ଆମେ କୌଣସି ଡାଟା, ଯେମିତିକି ଗୋଟେ ଡାଟା ଫିଲ୍ଡ ବା ଡାଟା ସିଟ୍ ଅଛି, ନେମ୍ ୟା ଆଡ୍ରେସ୍, ଏମିତି ଯେଉଁ ଟେକ୍ସଟ ଡାଟା ଯେଉଁ ରହୁଛି ଆମର, ସେଟା ଯଦି ଆମର କୌଣସି ଯେଉଁ ଲେଟର ବା କୌଣସି ୱାର୍ଡ଼କୁ ଆମେ ସଜେଇକି ଲେଖିବା ପାଇଁ ଆମେ ଚେଞ୍ଜ କେସ୍ ଅପସନ୍ ୟୁଜ୍ କରିବା। ଯେମିତିକି ମନେ କରାଯାଉ ଆମେ ଯେତେବେଳେ ଏଠି ନେମ୍ ଫିଲ୍ଡ ଗୋଟେ ରଖିଛେ, ନେମ୍ ଫିଲ୍ଡରେ ଆମେ ଯେଉଁ ଏମିତି ରଖିଛେ ଲିଟୁ ଦେହୁରୀ, ସନ୍ତୋଷ ବିଶ୍ୱାଳ, ମୁରଲୀଧର ସେଠୀ, ଏମିତି ବହୁତ ସାରା ଆମେ ନେମ୍ ସିଟ୍ରେ ନେମ୍ ରଖିଛେ। ତ କିଏ ପୁରା ଫୁଲ୍ କ୍ୟାପିଟାଲରେ ଅଛି, କିଏ ଫୁଲ୍ ସ୍ମଲ୍ରେ ଅଛି, କିଏ ଯେଉଁ ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ ଅଛି, ବାକି ଲେଟର ସ୍ମଲ୍ରେ ଅଛି। ଏଇ ଯେଉଁ ସବୁର ପ୍ରୋବ୍ଲେମକୁ ଆମେ କାହା ମାଧ୍ୟମରେ ସଲ୍ଭ କରିବା ନା ଚେଞ୍ଜ କେସ୍ ମାଧ୍ୟମରେ ସଲ୍ଭ କରିବା। ତ ଚେଞ୍ଜ କେସ୍କୁ ଆମେ ବହୁତ ତରିକାରେ କରିପାରିବା। ଯେମିତିକି ମୁଁ ଏଠି ଲେଖିଛି 5 ମେଥଡ଼୍ସ ଅଛି, ଆମେ 5 ପ୍ରକାର ମୁଁ ଏଠି ଆପଣଙ୍କୁ ଶିଖେଇବି। ତ 5 ପ୍ରକାର ପ୍ରଣାଳୀରେ ବା 5 ପ୍ରକାର ମେଥଡ଼୍ସରେ ଆମେ ତାକୁ ଚେଞ୍ଜ କେସ୍କୁ ସଲ୍ଭ କରିପାରିବା। ତ କେମିତି କରିବା, ତ ଚାଲନ୍ତୁ ବର୍ତ୍ତମାନ ଶିଖିବା ଆମେ ଚେଞ୍ଜ କେସ୍ ଅପସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଯଦି ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଇସବୁ ଯେଉଁ ଚେଞ୍ଜ କେସ୍ର କାମ ଆମକୁ କେଉଁ ଜାଗାରେ ବେଶୀ ଇମ୍ପୋର୍ଟାଣ୍ଟ, ମାନେ କେଉଁ ଜାଗାରେ ଆମକୁ ବେଶୀ ଦରକାର ପଡ଼ିବ? ଆମେ ଯେତେବେଳେ ଡାଟା ଏଣ୍ଟ୍ରି କରୁଛେ ବା କୌଣସି ରିପୋର୍ଟ ଆମକୁ ଗୋଟେ ଡାଟା ଆସିଛି, ଆମେ ତାକୁ ରିପୋର୍ଟ ଠିକ୍ସେ କରିବାର ଅଛି, ଏଇସବୁ ଜାଗାରେ ଆମକୁ ଚେଞ୍ଜ କେସ୍ର ତ ନିହାତି ଦରକାର ପଡ଼ିବ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ଏଇଠି ଗୋଟେ ଇଏ କରୁଛି। ଦେଖ, ମୁଁ ଏଠି ପୁରା ସ୍ମଲରେ ଲେଖିଛି, ବାକି ମୋତେ ଏଠି କ'ଣ କରୁଛି ତ ପ୍ରତ୍ୟେକ ୱାର୍ଡର ଫାଷ୍ଟ ଲେଟର କ'ଣ ହେଉଛି ନା ବଡ଼ ହେଉଛି। ମୁଁ ଏଠି ଲେଖିଲି ବଳରାମ ସ୍ୱାଇଁ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି କ'ଣ ନା ବଳରାମ ସ୍ୱାଇଁ, ତ ମୁଁ ସବୁତକ କ'ଣ ଅଛି ସ୍ମଲରେ ଅଛି, କିନ୍ତୁ ମୋତେ ଏଠି କ'ଣ ଆସିଲା ଆଉଟପୁଟ୍ ନା ମୋର ବଳରାମର ବି ଆସିଲା ବଡ଼ ଆଉ ସ୍ୱାଇଁର ଏସ୍ ଆସିଲା ବଡ଼। ତ ଆମକୁ ଡାଟା ଏମିତି ଦରକାର, କିନ୍ତୁ ଆମେ ଏଣ୍ଟ୍ରି କରୁଛେ ଏମିତି। ତ ଏମିତି ବହୁତ ସାରା ଏଠି ସଲ୍ଭ କରିହେବ। ତ ମୁଁ ଏଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି। ତ ଫାଷ୍ଟ ଆମେ ଏଠି ଦେଖିବା ଚେଞ୍ଜ କେସ୍ କ'ଣ, ଚେଞ୍ଜ କେସ୍ କେତେ ପ୍ରକାର। ଫାଷ୍ଟ ଅଛି ଅପର, ପ୍ରପର ଆଉ ଲୋୟାର, ତିନି ପ୍ରକାର ଅଛି ଯେଉଁଟାକି ଏକ୍ସେଲରେ। ଆପଣ ଯଦି ଏଟାକୁ ୱାର୍ଡରେ ଦେଖିବେ ତ ୱାର୍ଡରେ ଟିକେ ଏକ୍ସଟ୍ରା ଅଛି, ଯେମିତିକି ଟଗଲ ଅଛି, ସେଣ୍ଟେନ୍ସ କେସ୍ ଅଛି, କ୍ୟାପିଟାଲାଇଜେସନ ଅଛି। ତ ମୁଁ ଏଠି ଆପଣଙ୍କୁ ଦେଖେଇବି। ତ ଆମେ ବି ୱାର୍ଡରେ ଏଠି କେମିତି କାମ ହେଉଛି ମୁଁ ଏଠି ବି ଆପଣଙ୍କୁ କହିବି। ତ ଆମର ଯେଉଁ ମେଥଡ଼ ରହିଲା, ପାଞ୍ଚଟା ମେଥଡ଼ ରହିଲା, ସେଟା କ'ଣ କ'ଣ? ଫାଷ୍ଟ ଆମେ ନର୍ମାଲ ଫର୍ମୁଲା ୟୁଜ୍ କରିବା, second from word, third flash fill, ଫୋର୍ରେ ଅଛି type formula, and last 5 method ଅଛି ଭିଜୁଆଲ ବେସିକ୍। ଆମେ ଭିବିରେ ଆମେ କୋଡ଼ିଂ ଲେଖିବା। ତ ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣ ସେଇ ଅନୁସାରେ କରିପାରିବେ। ଆମେ ଏଇ ଯେଉଁ ଚେଞ୍ଜ କେସ୍ ଅପସନ୍ ଇଏ କରିବା, ତ ଚେଞ୍ଜ କେସ୍ ଅପସନ୍ ଅଛି କେଉଁଠି? ଫର୍ମୁଲା ଟ୍ୟାବ୍ ଯିବା। ଫର୍ମୁଲା ଟ୍ୟାବ୍ ପରେ ଆମେ ଟେକ୍ସଟ ଫଙ୍କସନ୍ ଆସିବା। ଟେକ୍ସଟ ଫଙ୍କସନ୍ ଆସିଲେ ଆମେ ଏଠି ଯେମିତି ପାଇବା ପ୍ରପର, ଲୋୟାର ଆଉ ଅପର, ଏଟା ଆମ ଟେକ୍ସଟ ଫଙ୍କସନରେ ଅଛି। ତ ବର୍ତ୍ତମାନ ଆମେ ଗଲେ କ'ଣ ନର୍ମାଲ ଫର୍ମୁଲାକୁ ଯିବା। ନର୍ମାଲ ଫର୍ମୁଲାରେ ଆମେ ଫାଷ୍ଟ ମନେକର ଆମେ କରିବା କ'ଣ ଅପର। ଅପର କେସ୍ କ'ଣ? ଅପର କେସ୍ ହେଉଛି ନା ସବୁତକ ଲେଟର ଆମକୁ କ୍ୟାପିଟାଲ ଲେଖି ମାନେ ଆସିବ ଆଉଟପୁଟ୍, ଏଟା ହେଉଛି ଅପର। ପ୍ରପର କ'ଣ ଅଛି ନା ପ୍ରପର ହେଉଛି ଯେ ପ୍ରତ୍ୟେକ ୱାର୍ଡର ପ୍ରଥମ ଅକ୍ଷର ବା ପ୍ରଥମ ଲେଟର ଆମକୁ କ୍ୟାପିଟାଲରେ ଆସିବ, ବାକି ଲେଟର ଆମକୁ ସ୍ମଲରେ ଆସିବ। ଲୋୟାର କେସ୍ ହେଉଛି ଯେ ସବୁତକ ଆମର ସ୍ମଲ ଲେଟର ଆସିବ। ଠିକ ଅଛି, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଆମେ କହିଲେ ଅପର, UPER, ଠିକ ଅଛି, ଇକ୍ୱାଲ ଅପର, ବ୍ରାକେଟ ଷ୍ଟାର୍ଟ। ତାର ସିଣ୍ଟାକ୍ସ କ'ଣ ଆସିଲା?
ଆମେ କୋଉ ଟେକ୍ସଟ ଦବା, ଯୋଉ ଟେକ୍ସଟ ଦବା ତାର ସେଲ୍ ରେଞ୍ଜକୁ ଆମେ ସିଲେକ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ ଏଣ୍ଟର। ବର୍ତ୍ତମାନ ଦେଖ ଆମର କ'ଣ ଆସିଗଲା ନା ଏଠି ଆମକୁ କ'ଣ ଅଛି ନା ଆମର ଯୋଉ ଅରିଜିନାଲ ସିଟ୍ ଯୋଉ ଅଛି ସେଠି ଆମର ଲିଟୁ ଦେଉରୀ କ'ଣ ଅଛି, କ୍ୟାପିଟାଲରେ ଅଛି, ବାକି ଏଠି ଛୋଟ ବଡ଼ ଅଲଗା ଅଲଗା ଅଛି। ଆମେ ଏଠି କ'ଣ କଲେ ନା ଅପର କଲେ, ଠିକ ଅଛି। ଆମେ ତ କ'ଣ କଲେ ତଳକୁ ଡ୍ରାଗ୍ କରିଦେବା। ତଳକୁ ଡ୍ରାଗ୍ କରିସାରିଲା ପରେ କ'ଣ ହେଉଛି ନା ସବୁତକ ନେମ୍ ଯୋଉଠି ବି ଛୋଟ ଥିଲା ସେ ବି କ୍ୟାପିଟାଲ ହେଇଯାଇଛି, ଯୋଉଠି ମାନେ ହେଉଛି ପ୍ରପର ଥିଲା ସେ ବି କ୍ୟାପିଟାଲ ହେଇଯାଇଛି। ଏଇଟା ହେଉଛି ଅପର କେସ୍ ହେଇଗଲା। ତ ସବୁତକ ଆମର କ'ଣ ଆସିବ ନା କ୍ୟାପିଟାଲରେ ରହିବ। ତ ନେକ୍ସଟ ଆମେ ଶିଖିବା କ'ଣ, ପ୍ରପର। ପ୍ରପର ଆମେ ସେମିତି same equal proper bracket start, ଆମେ ସେଲ୍ ରେଞ୍ଜ ଦେଇଦେବା, ବ୍ରାକେଟ୍ ଏଣ୍ଡ ଏଣ୍ଟର। ଦେଖନ୍ତୁ ବର୍ତ୍ତମାନ କ'ଣ ଆସିଲା, ଆମକୁ ପ୍ରଥମ ଅକ୍ଷର ୱାର୍ଡର ପ୍ରଥମ ଅକ୍ଷର ଆସୁଛି ବଡ଼, ବାକି ଆସୁଛି ଛୋଟ। ଆମେ ତଳକୁ ଡ୍ରାଗ୍ କରିଦେବା, ତାକୁ ବଡ଼ କରିଦେବା। ବର୍ତ୍ତମାନ ଦେଖ ସବୁ ତକ ନେମ୍ ଆମକୁ କ'ଣ ହେଇଯାଇଛି ନା ପ୍ରପର କେସ୍କୁ ଆସିଯାଇଛି। ସେମିତି ଆମେ ଲାଷ୍ଟ ଆସିବା କ'ଣ, lower equal lower bracket start cell range bracket end enter। ଦେଖ ତ ବର୍ତ୍ତମାନ ଆମର ଏଟା କ'ଣ ଆସିଲା, ସବୁତକ ସ୍ମଲର ହେଇଗଲା। ଠିକ ଅଛି, ଆମେ ତଳକୁ ସବୁ ଡ୍ରାଗ୍ କରିଦେଲେ ଆମର ଡାଟାକୁ। ଏଠି ଆମେ ଅପରରେ କ'ଣ ପାଇଲେ ନା ସବୁତକ କ'ଣ ପାଇଲେ, କ୍ୟାପିଟାଲ ପାଇଲେ। ସେକେଣ୍ଡ ଆମେ ପ୍ରପରରେ ଯୋଉ ୱାର୍ଡର ପ୍ରଥମ ଅକ୍ଷର ପାଇଲେ କ୍ୟାପିଟାଲ, ବାକି ପାଇଲେ ସ୍ମଲ। ଲାଷ୍ଟ ଆମେ କ'ଣ ଦେଖିଲେ ଲୋୟର କେସ୍ରେ ନା ସବୁତକ ଆମର ସ୍ମଲ ଅଛି। ଠିକ ଅଛି, ଆମେ ତ ଏଇ ମାଧ୍ୟମରେ କରିପାରିବା, ବାକି ଏତେ ସାରା ଆମେ କାହିଁକି କରିବା? ତ ଏକ୍ସଟ୍ରା ଏଇଥିପାଇଁ ମୁଁ ଆପଣଙ୍କୁ ମେଥଡ଼ ଶିଖାଉଛି, ଯଦି ଆମେ କୌଣସି ଡାଟାକୁ ଆମେ ଆମ ଡାଟା ବେସ୍ରେ ମାନେ ଡାଟା ସିଟ୍ରେ ରଖିକି ଆମେ ଏମିତି କରିପାରିବା ନାହିଁ। କାହିଁକି କରିପାରିବା ନାହିଁ ନା ଯେଉଁ ଆମର ଅରିଜିନାଲ ଯେଉଁ ଡାଟା ଅଛି, ଯେଉଁ ସେଲ୍ରେ ଅଛି ବା ଯେଉଁ କଲମରେ ଅଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ, ହାଇଡ୍ କରିକି ରଖିବାକୁ ପଡ଼ିବ, ଆମେ ତାକୁ ଡିଲିଟ୍ କରିପାରିବା ନାହିଁ। ତ ସେଥିପାଇଁ ମୁଁ ଅଲଗା ପ୍ରୋସେସ୍ ଆପଣଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ତ ମୁଁ ବର୍ତ୍ତମାନ କ'ଣ କଲି, ଏଠିକି ସିଲେକ୍ଟ କଲି, ମୁଁ ଏକୁ ଡିଲିଟ୍ କରିଦେଲି। ଯଦି ଯେତେବେଳେ ମୁଁ ଡିଲିଟ୍ କରିଦେଉଛି, ଆମେ ଯାହାକୁ କନଭର୍ଟ କରାଇଥିଲେ ପ୍ରପର ଅପର ଆଉ ଲୋୟରକୁ, ତ ସେ ଡାଟା ଆମର ମାନେ କ'ଣ ହେଉଛି, ଡିଲିଟ୍ ହେଇଯାଉଛି। କାହିଁକି ଯାଉଛି? ଯେହେତୁ ଆମେ ଏଠି ଆମର ସେଲ୍ ରେଞ୍ଜ ଦେଇଛନ୍ତି, ଯଦି ଏ ସେଲ୍ ରେଞ୍ଜରେ କିଛି ଭ୍ୟାଲୁ ରହିବ ନାହିଁ ବା କିଛି ଟେକ୍ସଟ ରହିବ ନାହିଁ, ତ ବାକି ଯେଉଁ ଆମେ ଯେଉଁ ସେଲ୍ରେ କରିଛନ୍ତି ବା ଯେଉଁ ସେଲ୍ରେ ଆମେ ଆଉଟପୁଟ୍ ବାହାର କରିଛନ୍ତି ସେ ସେଲ୍ରେ ଡାଟା ରହିବ ନାହିଁ। କାରଣ ଆମେ ଯେଉଁ ସେଲ୍ରେ ଆଡ୍ରେସ୍ ଦେଇଛେ, ଯେଉଁ ସେଲ୍ ରେଞ୍ଜ ଦେଇଛେ, ସେଠି ଆମକୁ କିଛି ଡାଟା ଦରକାର। ଠିକ ଅଛି, ତ ଏଇଟା ଏମିତି ପ୍ରୋବ୍ଲେମ ହେଲା। ଠିକ ଅଛି, ମୁଁ ବର୍ତ୍ତମାନ ଏକୁ କ'ଣ କଲି, ଡିଲିଟ୍ କରିଦେଲି। ଠିକ ଅଛି, ତ କିଛି ଆବଶ୍ୟକ ନାହିଁ। ମୁଁ ଚାହୁଁଛି ମୁଁ ଏଇ ଡାଟାକୁ କ'ଣ କରିବି, ଡିଲିଟ୍ କରିବିନି କି ହାଇଡ୍ କରିବିନି। ତ ଏଟାକୁ ଆମେ କ'ଣ କରିପାରିବା, ହାଇଡ୍ କରିପାରିବା। ତ ଏଟାକୁ ଆମେ ରାଇଟ୍ କ୍ଲିକ୍ କରିକି ଏଠି ହାଇଡ୍ କରିପାରିବା। ଠିକ ଅଛି, ଯଦି ହାଇଡ୍ କରିଦେଉଛି ଆମର ଏଠି ଡାଟା ରହୁଛି। କିନ୍ତୁ ବାକି ଆମେ ଏଠି ଦେଖ ଏ ଆମେ ଯେତେବେଳେ ସେଲ୍ ଆମେ ଯଦି ଦେଖିବା, ଯୋଉ କଲମ ଦେଖିବା, କଲମ ଆଡ୍ରେସ୍ କ'ଣ ଅଛି, ଏ ଅଛି, ଏ ପରେ ଏଠି ବି ନାହିଁ, ସି ଆସିଛି, ଡି ଇ ଏମିତି ଚାଲିଛି। ତ ବାକି ଏଠି ବି ଟା କ'ଣ ହେଇଛି ନା ହାଇଡ୍ ହେଇକି ଅଛି, ଏଠି ଦେଖାଯାଉ। ଠିକ ଅଛି, ଏଠି ହାଇଡ୍ ହେଇକି ରହିଛି। ତାହେଲେ ଆମେ କ'ଣ ଚାହିଁବା, କରିବାକୁ ଚାହିଁବା, ଆମେ ଏଇ ଯୋଉ ସେଲ୍ରେ ଯୋଉ ଡାଟା ଅଛି ବା ଏଇ ଯୋଉ କଲମରେ ଡାଟା ଅଛି ଆମର, ଏଇଟା ମନେ କରାଯାଉ ଆମର ଏଟା ଅରିଜିନାଲ ଡାଟା ଫାଇଲ। ଆମେ ଏଇ ସେଲ୍ରେ କପି କରିବା, ଏଇ ସେଲ୍ରେ ପେଷ୍ଟ କରିବା, ଆମେ ଆଉ କୌଣସି ଏକ୍ସଟ୍ରା ସେଲ୍ ଏଠି ବା ଏକ୍ସଟ୍ରା କଲମ କରିବା ନାହିଁ। ତ କେମିତି କରିବା? ତ ଆମେ କ'ଣ କରିବା, ୟାକୁ ଡାଇରେକ୍ଟ କପି କରିନେବା। ଆମେ କପି କରିନେଲେ। ତ ସେକେଣ୍ଡ ମୁଁ ମେଥଡ଼ କ'ଣ କହିଛି, ଫ୍ରମ୍ ୱାର୍ଡ। ଫ୍ରମ୍ ୱାର୍ଡ ଆମେ ୱାର୍ଡରୁ କେମିତି କ'ଣ କରିବା? ତ ଆମେ ଏଠି ମୁଁ ୟାକୁ କପି କରିନେଲି, ମୁଁ ୱାର୍ଡ ଫାଇଲକୁ ଗଲି, ମୁଁ ୱାର୍ଡ ଫାଇଲ ଖୋଲିଲି। ୱାର୍ଡ ଫାଇଲ ଖୋଲିଲା ପରେ ଯୋଉ ମୁଁ ଏଠି ବ୍ଲାଙ୍କ ସିଟ୍ ନେଇଗଲି, ମୁଁ ଯାହାକୁ ମୋ ଏକ୍ସେଲ ଫାଇଲରୁ କପି କରିଥିଲି ମୁଁ ଏଠି ପେଷ୍ଟ କରିଦେଲି, କଣ୍ଟ୍ରୋଲ ଭି କରି ପେଷ୍ଟ କରିଦେଲି। ମୁଁ ଅଲ୍ ସିଲେକ୍ଟ କରିଦେଲି, କାରଣ ମୋର ଡାଟା ଯେତେ ତଳକୁ ବି ଥାଉ ଅଲ୍ ସିଲେକ୍ଟ କରିଦେଲି। ଅଲ୍ ସିଲେକ୍ଟ କରିସାରିଲା ପରେ ମୁଁ ଏଠି ଚେଞ୍ଜ କେସ୍ ଅପସନକୁ ଯିବି। ତ ଏଠି ସର୍ଟରେ ଏଠି ଦେଖିବେ ଏଟା ହେଉଛି ଚେଞ୍ଜ କେସ୍ ଅପସନ ଆସିଗଲା।
ଠିକ ଅଛି। ଚେଞ୍ଜ କେସ୍ ଅପସନ୍ ଆସିଲା ପରେ ଆମକୁ ଏଠି କୋଉ ଚେଞ୍ଜ ମାନେ କୋଉ ଇଏରେ ନେବାର ଅଛି ଆମକୁ। ଏଠି ଯେମିତି ଆସିଲା sentence case, lower case, upper case, capitalization, S word ଆଉ ଟଗଲ କେସ୍। ୟାର ଅଲଗା ଅଲଗା, ଯୋଉଟା କି ଏଠି କିଛି ଏକ୍ସଟ୍ରା ଅଛି କାହାଠାରୁ? ଏକ୍ସେଲ ଠାରୁ। ଏକ୍ସେଲରେ ତିନିଟା ଅଛି, ଏଠି ପାଞ୍ଚଟା ଅଛି। ଠିକ ଅଛି। ତ ଆମକୁ ଏକୁ କ'ଣ କରିବାର ଅଛି ନା ମନେକର ଯୋଉ ପ୍ରପର କରିବାର ଅଛି, ମୁଁ ପ୍ରପର କରିଦେଲି। ବର୍ତ୍ତମାନ ଦେଖନ୍ତୁ, ସବୁତକ ପ୍ରପର ହେଇଯାଇଛି। ମୁଁ ଏଠି କ'ଣ କଲି? କଣ୍ଟ୍ରୋଲ ଏକ୍ସ କରିପାରେ ବା କଟ୍ କରିପାରେ ବା ପେଷ୍ଟ କରିପାରେ। ମୁଁ କଟ୍ କରିନେଲି। ମୁଁ ଏଠୁ ଡାଟା କ'ଣ କଲି? କଟ୍ କରିନେଲି। ତ ଏଠି ରଖି ମୁଁ ପେଷ୍ଟ କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି କୌଣସି ସେଲ୍କୁ ବା କୌଣସି କଲମକୁ ମୋତେ ହାଇଡ୍ କରିବାର ନାହିଁ କି ଡିଲିଟ୍ କରିବାର ନାହିଁ। ଯଦି ମୁଁ ଏଇ ଡାଟାକୁ ଡିଲିଟ୍ କରୁଛି ବା ଯେମିତି ମୁଁ ଏଠି କରିଥିଲି, ମୁଁ ଡିଲିଟ୍ କଲା ପରେ ଏଇ ଡାଟା ମୋର ଇଏ ହେଇଯାଉଛି। ଯେହେତୁ ଏଟାକୁ ମୁଁ ଆପଣ କନଫ୍ୟୁଜ୍ ହେଇଯାଇପାରନ୍ତି, ମୁଁ ଏକୁ ଡିଲିଟ୍ କରିଦେଲି। ଠିକ୍ ଅଛି। ସରି, ଆଉ ଥରେ ବ୍ୟାକ୍ କରିଦେଉଛି। ଠିକ୍ ଅଛି। ମୁଁ ଏଇଠୁ ଡାଟା ନେଇଥିଲି, ମୁଁ ଏଠି ଡାଟା ଇଏ କରିପାରିବି, ଡିଲିଟ୍ କରିଦେବି, କିନ୍ତୁ ଏଠି ତ ମୋର ଆଉ କିଛି ଇଏ ନାହିଁ। ଠିକ୍ ଅଛି। ସେମିତି ମୁଁ କ'ଣ କରିବି? ପୁଣି କପି କରିନେଲି, ମୁଁ ୱାର୍ଡ ଫାଇଲକୁ ଯିବି, ଏଠି ପେଷ୍ଟ କରିଦେଲି। ମୋତେ ଏଠି କ'ଣ କରିବାର ଅଛି? ଲୋୟାର କେସ୍ କରିବାର ଅଛି। ଠିକ୍ ଅଛି। ମୁଁ ଗଲି, ଲୋୟାର କେସ୍ କରିଦେଲି। ଲୋୟାର କେସ୍ କଲି, ପୁଣି ଏଠି କଟ୍ କରିନେବି, ପୁଣି ପେଷ୍ଟ କରିଦେବି। ତ ଲୋୟାର କେସ୍ ହେଇଗଲା। ମୁଁ ଯେଉଁ ଏଠି ସର୍ଟ କି ଇଏ କରିକି ଯାଉଛି ନେକ୍ସଟ ଫାଇଲକୁ, ମାନେ ମୁଁ ଅଲଗା ଫାଇଲକୁ, ୱାର୍ଡ ଫାଇଲକୁ ଯାଉଛି, ପୁଣି ବ୍ୟାକ୍ କରୁଛି ଏକ୍ସେଲ ଫାଇଲକୁ, ୟାର ସର୍ଟ କି ହେଉଛି ଅଲ୍ଟ ଟ୍ୟାବ୍। ଠିକ୍ ଅଛି। ମୁଁ ପୁଣି କପି କଲି, ସିଲେକ୍ଟ କରିଦେଲି, କପି କଲି, କଣ୍ଟ୍ରୋଲ ସି, ଅଲ୍ଟ ଟ୍ୟାବ୍। ମୁଁ ଗଲି ୱାର୍ଡ ଫାଇଲକୁ, ଏଠି କଣ୍ଟ୍ରୋଲ ଭି କଲି, ପେଷ୍ଟ। ମୁଁ ସିଲେକ୍ଟ କଲି, ସିଲେକ୍ଟ ଅଲ୍। ଦେନ୍ ମୁଁ ଏଠକୁ ଟଗଲ କେସ୍ କରିବାର ଅଛି। ତ ଆମେ ଏଠି କ'ଣ କଲେ ନା ପୁଣି ଏକୁ ସିଲେକ୍ଟ କରିନେବା, କପି, ଆମେ ୱାର୍ଡ ଫାଇଲ୍ ଗଲେ ପେଷ୍ଟ। ତ ଆମେ ସିଲେକ୍ଟ କରିସାରିଲା ପରେ ଆମେ କ'ଣ କରିବା ନା ସେଣ୍ଟେନ୍ସ କେସ୍ କରିବା, ଯେଉଁଟାକି ଆମର ପ୍ରପର କେସ୍ ଥିଲା। ଠିକ୍ ଅଛି। ତ ଆମର ପ୍ରଥମ ଅକ୍ଷର ବଡ଼ ରହିବ, ବାକି ତକ ଛୋଟ ରହିବ। ତ ଆମେ କ'ଣ କରିବା? କଣ୍ଟ୍ରୋଲ ଏକ୍ସ କରିନେବା, ପୁଣି ଏକ୍ସେଲ ସିଟ୍ ଯିବା, ଆମେ ଏଠି ପେଷ୍ଟ କରିଦେବା। ଠିକ୍ ଅଛି। ତ ଏମିତି ୱାର୍ଡ ମାଧ୍ୟମରେ ବି ଆମେ ଚେଞ୍ଜ କେସ୍ କରିପାରିବା। ତ ଏଠି ଆମକୁ କୌଣସି ଆମର କଲମକୁ ହାଇଡ୍ କରିବାର ନାହିଁ କି ଡିଲିଟ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ଡିଲିଟ୍ କରିବା, ତାହେଲେ ଆମର ଓରିଜିନାଲ ଆମର ଯାହା ଡାଟା ଅଛି ସେଇଥିରୁ ଡିଲିଟ୍ ହେବ। ଠିକ୍ ଅଛି। ଥାର୍ଡ ଆସିଲା ଆମେ କ'ଣ? Flash feel. Flash feel କ'ଣ? ଆକ୍ଚୁଆଲି ଫ୍ଲାସ୍ ଫିଲ୍ଟା ଆମର ଅପସନ୍ ଯେଉଁ ଅଛି, ସେଟା 2010 ଠାରୁ ଷ୍ଟାର୍ଟ ହେଇଛି, 2007 ପର୍ଯ୍ୟନ୍ତ ଆପଣଙ୍କର ନାହିଁ। ଠିକ୍ ଅଛି। ଯେହେତୁ ମୁଁ ଏଟା 2016 ଭର୍ସନ ୟୁଜ୍ କରୁଛି, ତ ଏଠିରେ ମୋର ଫ୍ଲାସ୍ ଫିଲ୍ ଆଭେଲେବୁଲ୍ ଅଛି। ତ ଫ୍ଲାସ୍ ଫିଲ୍ଟା କେଉଁଠି ରହୁଛି, ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଆମେ ଯିବା ଡାଟା ଟ୍ୟାବ୍, ଡାଟା ଟ୍ୟାବ୍ରେ ଯିବା, ଏଠି ଫ୍ଲାସ୍ ଫିଲ୍। ଠିକ୍ ଅଛି। ତ ମୁଁ ଏଠି ଥର ମନେକର ଯେଉଁ ପ୍ରପର କରିପାରିବି, ଅପର କରିପାରିବି ଆଉ ଲୋୟାର କରିପାରିବି। ମୁଁ କଲି ଅପର, ଅପର, ପ୍ରପର ଆଉ ଲୋୟାର। ପ୍ରପର କ'ଣ, ସରି, ଅପର କ'ଣ? ଆମେ ଇକ୍ୱାଲ୍ ଅପର ମାରିଥିଲେ, ମୁଁ ଏଠି ଡାଇରେକ୍ଟ ତାକୁ ଟାଇପ୍ କରିଦେବି କ'ଣ, ଲିଟୁ ଦେହୁରୀ, ଏଣ୍ଟର। ଫ୍ଲାସ୍ ଫିଲ୍କୁ ଆମେ ଡ୍ରପ୍ ଡାଉନ୍ କରିବା ପାଇଁ, ଯେଉଁ ଆମେ ଡ୍ରାଗ୍ କରିବା ପାଇଁ ଆମ ଡାଟାକୁ ଆମେ Ctrl+E, ଠିକ୍ ଅଛି। ତ ଫ୍ଲାସ୍ ଫିଲ୍କୁ ଆମେ ଯେତେବେଳେ ଡ୍ରପ୍ ଡାଉନ୍ କରିବା ବା ଆମର ତଳକୁ ଡାଟାକୁ ଡ୍ରାଗ୍ କରିବା, ତା ସର୍ଟ କି ହେଉଛି Ctrl+E। ସେମିତି ଆମେ ଏଠି କ'ଣ କଲେ, ପ୍ରପର କେସ୍ ଆଣିବାର ଅଛି। ପ୍ରପର କେସ୍ କ'ଣ ନା ପ୍ରଥମ ଲେଟର ବଡ଼ ରହିବ, ଠିକ୍ ଅଛି। ମୁଁ ଏଠି କ'ଣ କଲି, ସରି, ଲିଟୁ ଦେହୁରୀ, ଏଣ୍ଟର, Ctrl+E। ଦେଖନ୍ତୁ, ବଟ୍ ବର୍ତ୍ତମାନ ଆମର ଏଠି କ'ଣ ରହିଲା, ଅପର କେସ୍ ହେଲା ସବୁତକ ବଡ଼, ପ୍ରପର କେସ୍ ହେଲା ଫାଷ୍ଟ ଅକ୍ଷର ଫାଷ୍ଟ ଲେଟର ବଡ଼। ଏଠି ମୁଁ କ'ଣ କରିବି ନା ଲୋୟାର କରିବି, ଲିଟୁ ଦେହୁରୀ, Ctrl+E। ଦେଖନ୍ତୁ, ବର୍ତ୍ତମାନ ତିନିଟା କେସ୍ ହେଇଗଲା। ଯଦି ମୁଁ ଏକୁ ଡିଲିଟ୍ କରୁଛି, ଏଠି କିଛି ଫରକ ପଡ଼ୁନାହିଁ, ଠିକ୍ ଅଛି। ମୁଁ ତାକୁ ଡିଲିଟ୍ କରୁଛି, ଏଠି କିଛି ଫରକ ପଡ଼ୁନାହିଁ। ଯଦି ଆମେ ନର୍ମାଲ ଫର୍ମୁଲା ଯେତେବେଳେ ୟୁଜ୍ କରୁଛେ, ଇକ୍ୱାଲ ଅପର ୟା ଇକ୍ୱାଲ ପ୍ରପର ଇକ୍ୱାଲ ଲୋୟାର, ତ ସେତେବେଳେ ଆମେ ଡାଟାର ଯେହେତୁ ସେଲ୍ ଦଉଛେ, ତ ସେଥିପାଇଁ ଆମର ଡାଟା କ'ଣ ଡିଲିଟ୍ ହେଇଯାଉଛି। ତେଣୁ ସେ ଡାଟାକୁ ଆମକୁ ହାଇଡ୍ କରିକି ରଖିବାକୁ ପଡ଼ିବ ଆମର ଅରିଜିନାଲ ଫାଇଲରେ। ଏଟା ହେଉଛି ଆମର କ'ଣ, ଆମେ କାହା ମାଧ୍ୟମରେ ଜାଣିଲେ, ଫ୍ଲାସ୍ ଫିଲ୍ ମାଧ୍ୟମରେ ଜାଣିଲେ। ତ 4 ନମ୍ବର ଫାଇଲ୍ କ'ଣ ଅଛି, 4 ନମ୍ବର ଟାଇପ୍ ଫର୍ମୁଲା, ଠିକ୍ ଅଛି। ଟାଇପ୍ ଫର୍ମୁଲା, ଆମେ ଫର୍ମୁଲା ବି ଟାଇପ୍ କରିପାରିବା। କେମିତି? ମୁଁ ଲେଖିଲି ଇକ୍ୱାଲ ଅପର ବ୍ରାକେଟ୍ ଷ୍ଟାର୍ଟ। ଆମେ ବି ଏଇ ଯେଉଁ ଫର୍ମୁଲା ଆମେ ଏଠୁ ମର୍ଜ କରିବା, ମାନେ ଗୋଟେ ଫର୍ମୁଲା ସହିତ ଆମେ ଆଉ ଗୋଟେ ଫର୍ମୁଲା ଯେତେବେଳେ ୟୁଜ୍ କରିବା, ଆମେ କ'ଣ କରିବା, ଏଟାକୁ ଫର୍ମୁଲା ମାଧ୍ୟମରେ ଇଏ କରିପାରିବା। ଆମେ ଏଠି କେତେଟା ଫର୍ମୁଲା ୟୁଜ୍ କରୁଛୁ ଦେଖନ୍ତୁ। ଆମେ ଏଠି ପ୍ରପର କରିବା, ଲୋୟାର କରିବା, ଲେନ୍ କରିବା, ଲେଫ୍ଟ କରିବା, ରାଇଟ୍ କରିବା। ଆମେ ଚାରିଟା ପାଞ୍ଚଟା ଫର୍ମୁଲାକୁ ମର୍ଜ କରିକି ଆମେ ଗୋଟେ ଆଉଟପୁଟ୍ ବାହାର କରିବା। ମୁଁ ଲେଖିଲି equal upper bracket start left left bracket start, ଆମେ ଏ ସେଲ୍ରେ ଆଡ୍ରେସ୍ ଦେଇଦେଲେ, ଠିକ୍ ଅଛି, comma 1 bracket close, double bracket close କାହିଁକି ନା ଆମେ ଡବଲ ବ୍ରାକେଟ୍ ଷ୍ଟାର୍ଟ କରୁଛେ, ଠିକ୍ ଅଛି। ତ ତାପରେ ଆମେ ଗଲେ ଏଣ୍ଡ ସାଇନ୍ ଦେବା, ତାପରେ lower bracket start right right bracket start cell address comma len bracket start cell address ଦବା ବ୍ରାକେଟ୍ ଏଣ୍ଡ -1। ତାହେଲେ ଆମେ ଏଠି ବ୍ରାକେଟ୍ କେତେଟା ଷ୍ଟାର୍ଟ କରୁଛନ୍ତି ପୁଣି 1 2 3, ଠିକ୍ ଅଛି। ତାହେଲେ ଆମେ 1 2 3 କରିଦେବା, ଏଣ୍ଟର। ଦେଖନ୍ତୁ ଏଠି ଯଦି ମୁଁ କ'ଣ କରିବି, ମୁଁ ଏଇ ଡାଟାଟାକୁ ଦେଇଛି, ଠିକ୍ ଅଛି। ମୁଁ ଏଠି କ'ଣ କରିବି, ସବୁ କ୍ୟାପିଟାଲ କରିଦେବି, ଠିକ୍ ଅଛି। ମୁଁ ଏଇ ଡାଟାକୁ କପି କରିନେବି, କପି ୱାର୍ଡ ଫାଇଲକୁ ଦେଲି, ପେଷ୍ଟ, ମୁଁ ଏଠି ଅଲ୍ ସିଲେକ୍ଟ କରିଦେଲି, ଚେଞ୍ଜ କେସ୍ ଯାଇକି କ'ଣ କଲି, ଅପର କେସ୍ କରିଦେଲି। ମୁଁ ପୁଣି ଏଠି କଣ୍ଟ୍ରୋଲ ଏକ୍ସ କରିଦେଲି, ଏଠି କଣ୍ଟ୍ରୋଲ ଭି କରିଦେଲି। ଦେଖନ୍ତୁ ମୋତେ ଯଦି ତଳକୁ ଡ୍ରାଗ୍ କରିଦେବି, ମୋତେ ଏଠି କେଉଁ କେସ୍ ରହୁଛି, ପ୍ରପର କେସ୍ ରହୁଛି, ଠିକ୍ ଅଛି। ମୁଁ ଏଠି ଥରେ ଲୋୟାର କେସ୍ କରିବି, ଠିକ୍ ଅଛି। ତ ଏଠି ମୋର ଡାଟା ଯାହା ରହୁଛି ଏଠି ସେଇଆ ଆସୁଛି। ତ ଏଠି ମୁଁ ପୁରା ଲୋୟାର କେସ୍ରେ କରୁଛି, କିନ୍ତୁ ବାକି ମୋତେ ଏଠି କ'ଣ ଆସୁଛି ନା ପ୍ରପରରେ ଆସୁଛି, ଠିକ୍ ଅଛି। ତ ଆପଣ ଏମିତି ଫର୍ମୁଲା ମାଧ୍ୟମରେ ବି କରିପାରିବେ। ଏଠି ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ, ଏଠି ବି ଆମେ ଚେଞ୍ଜ କରିପାରିବେ, ଠିକ୍ ଅଛି। ଏଟା ହେଲା ଆମେ କ'ଣ ଶିଖିଲେ, ଫର୍ମୁଲା ମାଧ୍ୟମରେ ଶିଖିଲେ ଚେଞ୍ଜ କେସ୍। ଲାଷ୍ଟ 5 ନମ୍ବର କ'ଣ ଅଛି, ଭିଜୁଆଲ ବେସିକ୍, ଠିକ୍ ଅଛି। ଭିଜୁଆଲ ବେସିକ୍ କ'ଣ ନା ଆମେ ଭିବି ମାଧ୍ୟମରେ କୋଡିଂ ଲେଖିକି ଆମେ ଚେଞ୍ଜ କରିବା। ତ ଆମେ ଭିଜୁଆଲ ବେସିକ୍ସ ଓପନ୍ କରିବା ପାଇଁ ସର୍ଟ କି ହେଉଛି Alt+F11, ଠିକ୍ ଅଛି। Alt+F11 ମାରିଲେ ଆମର କ'ଣ ଖୋଲିବ ନା ଭିଜୁଆଲ ବେସିକ୍ର ଫାଇଲ୍ ଖୋଲିବ। ନହେଲେ ଆମେ ଡେଭଲପର ଯିବା, ଡେଭଲପର ଟ୍ୟାବ୍ ଗଲେ ଆମେ ଏଠି ଭିଜୁଆଲ ବେସିକ୍କୁ ବି ଯାଇପାରିବା। ଠିକ୍ ଅଛି, ଆମେ ଭିଜୁଆଲ ବେସିକ୍ ଗଲେ, ଦେନ୍ ଗଲେ ଇନସର୍ଟ ଟ୍ୟାବ୍, ଇନସର୍ଟ ପରେ ଆମେ ଆସିଲେ ମଡ୍ୟୁଲ। ଏଠି କ'ଣ ଅଛି ନା କୋଡ଼ିଂ ଲେଖିବା ପାଇଁ ଆମର ଏଠି ପେଜ୍ ଓପନ୍ କରିଦେଲେ। ତ ମୁଁ ଏଠି କୋଡ଼ିଂ ଅଲରେଡ଼ି ଲେଖିକି ରଖିଛି। ଠିକ୍ ଅଛି, ମୁଁ ଏଠି ଟେକ୍ସଟ ଫାଇଲରେ କୋଡ଼ିଂ ଲେଖିକି ରଖିଛି। ଏ ଟେକ୍ସଟ ଫାଇଲ ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣ ତାକୁ ଡାଉନଲୋଡ୍ କରିପାରିବେ କିମ୍ବା ଆପଣ ଅନଲାଇନରେ ବି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ମୁଁ ୟାକୁ କ'ଣ କଲି, ଅଲ୍ ସିଲେକ୍ଟ କଲି, କପି, ମୁଁ ମୋର ପୁଣି କ'ଣ କଲି ନା ମୋର ଭିଜୁଆଲ ବେସିକ୍ ଫାଇଲକୁ ଗଲି, ଏଠି ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଡାଇରେକ୍ଟ ମୁଁ କ'ଣ କଲି, ୟାକୁ କ୍ଲୋଜ୍ କରିଦେଲି। ଠିକ୍ ଅଛି, କ୍ଲୋଜ୍ କରିସାରିଲା ପରେ ମନେ କରାଯାଉ ମୋତେ ଏଠି ପ୍ରପର କରିବାର ଅଛି ବା ଅପର କରିବାର ଅଛି, ମୁଁ ଏଠି ତାକୁ କେମିତି ରନ୍ କରିବି? ସେଟାକୁ ଆମେ ମାକ୍ରୋ ମାଧ୍ୟମରେ ରନ୍ କରିବା। ଠିକ୍ ଅଛି, ମାକ୍ରୋ ମାଧ୍ୟମରେ ରନ୍ କରିବା। ମୁଁ ଫାଷ୍ଟ କ'ଣ କରୁଥିଲି, ଆମେ ଏଠି ଇକ୍ୱାଲ ପ୍ରପର ଇକ୍ୱାଲ ଏସବୁ ଫର୍ମୁଲା ଲେଖୁଥିଲେ ବା ୱାର୍ଡ ଲେଖୁଥିଲେ, ଇଏ କରୁଥିଲେ, ଫାଷ୍ଟ ଫିଲ୍ କରୁଥିଲେ, ବହୁତ ସାରା କରୁଥିଲେ। ଆମେ କ'ଣ କରିବା ନା ସେଇ ଡାଟାକୁ ସିଲେକ୍ଟ କରିବା ଯୋଉଟା ଆମର ଓରିଜିନାଲ ଡାଟା ଅଛି, ତାକୁ ସିଲେକ୍ଟ କଲେ ଡାଇରେକ୍ଟ ଗଲେ ଭ୍ୟୁ ଟ୍ୟାବ୍ ଗଲେ, ଭ୍ୟୁ ଟ୍ୟାବ୍ ଗଲା ପରେ ମାକ୍ରୋ ଗଲେ, ମାକ୍ରୋରେ ଭ୍ୟୁ ମାକ୍ରୋ ଗଲେ। ଏଠି ଆମକୁ କ'ଣ କରିବାର ଅଛି? ଠିକ୍ ଅଛି, ଆମକୁ ତିନିଟା ଏଠି ଦେଖେଇ ଦେଉଛି, ଲୋୟାର, ପ୍ରପର ଆଉ ଅପର। ମୋତେ ଏଠି ଲୋୟାର କରିବାର ଅଛି, ମୁଁ ରନ୍ କରିଦେଲି। ଦେଖନ୍ତୁ ବର୍ତ୍ତମାନ ମୋର ସବୁତକ ଡାଟା କ'ଣ ହେଇଗଲା, ଲୋୟାରକୁ ଆସିଗଲା। ଠିକ୍ ଅଛି, ଲୋୟାରକୁ ଆସିଗଲା। ତ ସେମିତି ମୋତେ କ'ଣ କରିବାର ଅଛି, ପ୍ରପର କରିବାର ଅଛି। ମୁଁ ପ୍ରପର କଲି, ଦେନ୍ ରନ୍ କରିଦେଲି। ଦେଖନ୍ତୁ ବର୍ତ୍ତମାନ ପ୍ରପର ହେଇଗଲା, ପ୍ରପର ହେଇଗଲା। ତ ମୋତେ ତାକୁ ଅପର କରିବାର ଅଛି, ସେମ୍ ଜିନିଷ ଅପର କରିଦେଲି, ରନ୍ କରିଦେଲି, ତ ମୋତେ ଅପର ହେଇଗଲା। ଠିକ୍ ଅଛି, ଏଟାକୁ ଆମେ ଭିଜୁଆଲ ବେସିକ୍ ମାଧ୍ୟମରେ କରିପାରିଲେ। ତ ମାକ୍ରୋକୁ ଆମେ ଏଠି ସେଭ୍ ବି କରିପାରିବା, ହେଲା କି? ଏଟାକୁ ଫାଇଲ୍ ଯାଇକି ସେଭ୍ ଏଜ୍ କରିବେ। ତ ମୁଁ କହିଦେବି ଏଠି, ହେଲା କି ଆମେ ଏଠି ସେ ମାନେ ଭ୍ୟୁ ମାକ୍ରୋ କରୁଛେ, ଏକୁ ଆମେ ବି ସର୍ଟ କି ବି ଦେଇପାରିବା। କେମିତି? ଥରେ ଲୋୟାର ଗଲେ ଏଠି ଆମେ ଅପସନ୍ ଯିବା। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ତା ଦ୍ୱାରା ଆମେ ଯାହା ଆଡ୍ କରିବା, ଆମେ ଏଠି ତାକୁ ଆମର ପର୍ସନାଲ ସର୍ଟ କି ବି ଆମେ ଦେଇପାରିବା। ଠିକ୍ ଅଛି, ଏଟାକୁ ମୁଁ ଆପଣଙ୍କୁ ଏଟା କହିଦେଲି, ଏଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବି ଏକୁ ସର୍ଟ କି ବି କରିପାରିବେ। ଠିକ୍ ଅଛି, ସବୁତକୁ ସେମିତି ଅପର ପ୍ରପର ଆପଣ ଏଠି ଅପସନକୁ ଯାଇକି ଏଠି ସର୍ଟ କି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ। ତ ଆପଣଙ୍କ ଇଣ୍ଡିଭିଜୁଆଲ ଆପଣ ପ୍ରପର ପାଇଁ କି ଅପର ପାଇଁ ଲୋୟାର ପାଇଁ ଆପଣ ଏଠି କରିପାରିବେ। ତ ଏକୁ ଆମେ ଆଉ କ'ଣ କରିପାରିବା, ଏକୁ ଆମେ ପର୍ସନାଲ ଟ୍ୟାବ୍ ବି କରିପାରିବା। ଆମେ ଏକୁ ପର୍ସନାଲ ଟ୍ୟାବ୍ ତିଆରି କରିପାରିବା। କେମିତି ପର୍ସନାଲ ଟ୍ୟାବ୍ କରିବା? ତ ଆମେ ଫାଇଲ୍ ଗଲେ, ଅପସନ୍ ଗଲେ, ଏଠି ଆସିଲେ କଷ୍ଟମାଇଜ ରିବନ୍। କଷ୍ଟମାଇଜ ରିବନ୍ ଆସିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଭ୍ୟୁ ଯେହେତୁ ଭ୍ୟୁ ଅଛି, ଆମେ ଭ୍ୟୁରେ ଅଛନ୍ତି, ତ ଆମେ କ'ଣ କଲେ ଲାଷ୍ଟ ଟ୍ୟାବକୁ ପଳେଇଯିବା। ଲାଷ୍ଟ ଟ୍ୟାବ୍ ଅଛି ଡେଭଲପର। ଠିକ୍ ଅଛି, ଆମେ ଡେଭଲପର ଉପରେ କ୍ଲିକ୍ କଲେ ତ ଆମକୁ ଏଠି କ'ଣ କରିବାର ଅଛି, ନ୍ୟୁ ଟ୍ୟାବ୍ କରିବାର ଅଛି। ତ ନ୍ୟୁ ଟ୍ୟାବ୍ କରିଦେଲି। ତ ନ୍ୟୁ ଟ୍ୟାବ୍ କରିସାରିଲା ପରେ ଆମେ ଏକୁ ରିନେମ୍ କରିଦେବା। ମୁଁ ଏଠି କରିଦେଲି କ'ଣ, ଚେଞ୍ଜ କେସ୍ ଚେଞ୍ଜ କରିଦେଲି। ଏଠି କିଛି ବି ଆଇକନ୍ ଆପଣ ଦେଇଦେବେ ବା ଇମେଜ ଆପଣ ଦେଇଦେବେ। ଦେନ୍ ମୁଁ ଓକେ କରିଦେଲି। ଓକେ କରିସାରିଲା ପରେ ମୁଁ ଏଠି ଆସିବି କ'ଣ, ଚୁଜ୍ କମାଣ୍ଡ ଫ୍ରମ୍। ତ ଏଠି ଆସିଲେ ଆମେ ମାକ୍ରୋସ୍। ଠିକ୍ ଅଛି, ମାକ୍ରୋସ୍ ଆସିଲା ପରେ ଆମର ଏଠି ଲୋୟାର ପ୍ରପର ଅପର ଆସିଗଲା, ଆମେ ତାକୁ ଆଡ୍ କରିଦେବା, ପ୍ରପର ଆଡ୍ କରିଦେବା, ଅପର ବି ଆଡ୍ କରିଦେବା। ଆଡ୍ କରିସାରିଲା ପରେ ଏଠି ବି ଆପଣ ଯଦି ଏଇ ଯେଉଁ ଇଏ ଅଛି, ଏଠି ବି ଆପଣ ଇମେଜ ବି ଚେଞ୍ଜ କରିପାରିବେ। ଠିକ୍ ଅଛି, ମୁଁ କରିଦେଲି। ଏଠି ଯାଇକି ନ୍ୟୁ ଇଏ କରିକି ଆପଣ ତାକୁ ଇମେଜ ଚେଞ୍ଜ କରିପାରିବେ, କିଛି ଇଏ ନାହିଁ। ତ ମୁଁ କରିଦେଲି ଓକେ। ଓକେ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଗୋଟେ ନ୍ୟୁ ଟ୍ୟାବ୍ ହେଇଗଲା। ଠିକ୍ ଅଛି, ନ୍ୟୁ ଟ୍ୟାବ୍ ଏଠି ଆପଣ ବି ତାକୁ କ'ଣ କରିବେ, ତ ଆକୁ ଡାଟାକୁ ସିଲେକ୍ଟ କରିବା। ଠିକ୍ ଅଛି, ଡାଟା ସିଲେକ୍ଟ କଲା ସାରିଲା ଆମେ କ'ଣ କରିବାକୁ ଚାହିଁବା, ଲୋୟାର ହେଇଗଲା, ଅପର ପ୍ରପର ଯାହା ବି ଆପଣ ଇଚ୍ଛା ଆପଣ କରିପାରିବେ। ଠିକ୍ ଅଛି, ତ ଏଠି ଆପଣ ମାନେ ଇଣ୍ଡିଭିଜୁଆଲ ଟ୍ୟାବ୍ ବି ତିଆରି କରିପାରିଲେ। ଠିକ୍ ଅଛି, ତ ଫର୍ମୁଲା ବି ଶିଖିଲେ, ଫ୍ଲାସ୍ ଫିଲ୍ ଶିଖିଲେ, ଟାଇପ୍ ଫର୍ମୁଲା ଶିଖିଲେ ଆଉ ନର୍ମାଲ ଶିଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।